ଏଇ ଯେତେବେଳେ ନୂଆ ନୂଆ ଆରମ୍ଭ ହୋଇଥିଲା ଏଇ ଯେଉଁ ଭାଲେଣ୍ଟାଇନ୍ ଡେ, ମୁଁ କହୁଛି ଏଇଟା ତ ଏବେ ପ୍ରାୟ ଆଉ ନାହିଁ କହିଲେ ଚଳେ।
ଭାଲେଣ୍ଟାଇନ୍
ଆଗେ ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା, ହୁଏତ 10-15 ବର୍ଷ ତଳୁ, ସେତେବେଳେ ଟିକେ ଗହଳି ଦେଖାଯାଉଥିଲା। ଏବେ ଆଉ ପ୍ରାୟ ପ୍ରେମୀ ଯୁଗଳ ଆସି ଗୋଟେ ଗୋଲାପ ଫୁଲ ନିଅ, ଆମେ ଜାଣିପାରୁଥିଲୁ ଯେ ଏଇଟା ପ୍ରେମ ପାଇଁ ଏ ଫୁଲଟା ସେଲ୍ ହେଲା।
ଗହଳି ମାନେ କ'ଣ? ପ୍ରେମୀ ଯୁଗଳ?
କିନ୍ତୁ ଏବେ ସେମିତି କିଛି ପରିଲକ୍ଷିତ ହେଉନି। ଆଉ ନହେବାର କାରଣ ମୁଁ ଭାବୁଛି ବୋଧେ ସବୁ ଇଣ୍ଟରନେଟ୍ରେ ମିଳୁଛି, ଆର୍ଟିଫିସିଆଲ ଗୋଲାପ ଇଣ୍ଟରନେଟ୍ରେ ପଠାଇଦେଲେ ସେ ବାସ୍ ପାଇଗଲେ, ସେ ଖୁସ୍।
ସେ ପ୍ରେମ ବି?
ହଁ, ସେ ପ୍ରେମ, ସେ ଶୁଖିଲା ପ୍ରେମ, ସେ ଶୁଖିଲା ଫୁଲ, ସେ ଶୁଖିଲା ହିସାବରେ ଖୁସ୍, ସେଥିରେ କିଛି ଅସୁବିଧା ନାହିଁ।
ନଜରକୁ ଆସୁଛି?
ଆଜିକାଲି ଆଉ କାହିଁ ସେସବୁ ଜିନିଷ, ଆଉ ସେ ପ୍ରେମ କାହିଁ? ସେ ତ ଯିଏ ସବୁ ଆସିଲେ ସେ ତ ଜଣା ପଡ଼ିଯାନ୍ତି, ହଁ ଏ ଫୁଲଟି ପ୍ରେମ ପାଇଁ ବିକ୍ରି ହେଲା ବୋଲି। ଆଉ ସେମିତି କିଛି ପରିଲକ୍ଷିତ ହେଉନି।
ଆର୍ଟିଫିସିଆଲ ଫୁଲ ଦେଇକି ଆର୍ଟିଫିସିଆଲ ପ୍ରେମ କରୁଛନ୍ତି, ସେଥିପାଇଁ ଅଧା ଦିନରେ ଭାଙ୍ଗି ଯାଉଛି।
ହଁ, ସେସବୁ କିଛି ନାହିଁ। ଇଏ ଆଜିକାଲି ପ୍ରେମର କିଛି ମାନେ ନାହିଁ। ଏ ପ୍ରେମୀ ଯୁଗଳଙ୍କୁ ପ୍ରେମୀ ଯୁଗଳ ବି କୁହାଯିବନି। ପ୍ରେମୀ ଯୁଗଳ ଏମାନଙ୍କୁ ଆମେ କହିବାଟା ବି ଠିକ୍ ହେବନି। କାହିଁକି ନା ଏମାନେ ଆଜି ଆ ସାଙ୍ଗରେ, କାଲି ତା ସାଙ୍ଗରେ, ଆଙ୍କୁ ପ୍ରେମୀ।